ମାମା,
ମାମା, ଆରେ ମାମା ତ ନାହାନ୍ତି ନା, ଗାଁକୁ ଯାଇଛନ୍ତି। ଚାଲ ମାଉସୀକୁ ଡାକିବା।
ମାଉସୀ, ମାଉସୀ। ଓହୋ, କଣ ହେଲା? ସକାଳୁ ସକାଳୁ କଣ ପାଇଁ ଚିଲଉଛ? ମାଉସୀ, ଆମକୁ ଭୋକ ଲାଗିଲାଣି, ଖାଇବାକୁ ଦିଅ।
ହଁ।
ସକାଳର ଟିଫିନ ପୁରା ରେଡି ହେଲା। ଗରମା ଗରମ ଚକୁଳି ପିଠା, ତା ସହିତ ମଟର ତରକାରୀ। ଜଲ୍ଦି ଜଲ୍ଦି ଆସ, ଖାଇବ।
କଣ ମାଉସୀ, ମଟର ତରକାରୀ ପୁଣି ଚକୁଳି ପିଠା? ନା ନା ମାଉସୀ।
ନାଇଁ ନାଇଁ ମାଉସୀ, ଆମକୁ ପିଜା ବର୍ଗର ଦିଅ, ଆମେ ଖାଇବୁ। କଣ ପିଜା ବର୍ଗର? ଏତେ ସକାଳୁ ମୁଁ କୋଉଠୁ ଆଣିବି? ତା ଛଡା ଏସବୁ ଜଙ୍କ ଫୁଡ ଦେହ ପାଇଁ ଜମା ବି ଭଲ ନୁହଁ।
ନା ନା ମାଉସୀ, ଆମେ ଜଙ୍କ ଫୁଡ ଖାଇବୁ।
ମାଉସୀ, ଯଦି ମିଳୁନି ପିଜା ବର୍ଗର ସକାଳୁ ସକାଳୁ, ତାହେଲେ ଆମ ଘର ପାଖ ହୋଟେଲକୁ ଯାଉନ। ସେଠି ଚିକେନ ରୋଲ, ପିଜା ମିଳୁନି ନା, ଚାଉମିନ ଆଉ ଚିକେନ କବାବ ସବୁ ଆମେ ଖାଇବୁ, ଆଣିକି ଆସିବା।
ତନ୍ଦୁରୀ ବି।
ଓହୋ, ତମମାନେ ବୁଝୁନ କଣ ପାଇଁ? ଚିକେନ ରୋଲ, ଚାଉମିନ, କବାବ ଏସବୁ ହଉଛି ଜଙ୍କ ଫୁଡ। ସକାଳ ଟିଫିନରେ କେବେ ବି ଜଙ୍କ ଫୁଡ ଖାଇବା କଥା ନୁହଁ, ହେଲ୍ଦି ଫୁଡ ଖାଇବା କଥା, ବୁଝିଲ? ନହେଲେ ଦେହ ଖରାପ ହେଇଯିବ। ନାଇଁ ନାଇଁ, ଆମେ କିଛି ଜାଣିନୁ, ଆମେ ଜଙ୍କ ଫୁଡ ହିଁ ଖାଇବୁ। ନହେଲେ ଆମେ
କାନ୍ଦ ଷ୍ଟାର୍ଟ କରିବୁ।
ଜୋରେ ଜୋରେ କାନ୍ଦିବୁ। ଆରେ ଆରେ, କାନ୍ଦନି। ଓହୋ, ଦିଦି ବି ନାହିଁ। ଛୁଆମାନେ ଯଦି କାନ୍ଦିବେ ତାହେଲେ କଥାଟା ଭଲ ବି ହବନି। କଣ କରିବି, କଣ କରିବି? ତାଙ୍କୁ ଜଙ୍କ ଫୁଡ ହିଁ ଦବାକୁ ପଡିବ। ହଉ ଶୁଣ, ମୁଁ ଯାଉଛି ପାଖ ହୋଟେଲକୁ, ଯାହା ମିଳିବ ମୁଁ ଆଣିବି। ଆ ଭିତରେ ତମେ ଦି ଜଣ କି ଭଲ କି ଦାନ୍ତ ଘଷିକି ଆସ, ହେଲା? ମୁଁ ଆଣିକି ଆସୁଛି। ଏ ଲୋଇ, ଆଜି ଆମେ ଜଙ୍କ ଫୁଡ ପାର୍ଟି କରିବୁ। ଇଏ।
ଇଏ, ଚାଲ ଆମେ ଦାନ୍ତ ଘଷିବା।
ଜଲ୍ଦି ଚାଲ, ଦାନ୍ତ ଘଷିବା, ଜଙ୍କ ଫୁଡ ଖାଇବା ସକାଳୁ ସକାଳୁ। ଆ।
ଆସେ ଆସେ।
ଓହୋ, ତମେ ଦିଟା କୁଆଡେ ଗଲ? ଦେଖ, ପାଖ ଦୋକାନରୁ ଚିକେନ କବାବ ମିଳିଲା, ହେଲା, ନିଅ ଖାଇଦବ, ନିଅ।
ହଁ ମାଉସୀ, ତମେ ଚିକେନ କବାବ ନେଇକି ଆସିଗଲ।
ମାଉସୀ, ଦିଅ ଦିଅ। ଚାଲ ଚାଲ, ଗରମ ଗରମ ଖାଇବା। ଇଏ ଆଜେ ଆଜେ।
ପାର୍ଟି କରିବା।
ଆଜିକାଲିକା ଛୁଆକୁ କିଏ ବୁଝେଇବ ଏସବୁ ଖାଇବା ଭଲ ନୁହଁ ବୋଲି। ଖାଲି ଜଙ୍କ ଫୁଡ, ଜଙ୍କ ଫୁଡ। ଗରମ ଗରମ, ୱାଓ, ଚିକେନ
ତନ୍ଦୁରୀ କବାବ।
ୱାଓ, କବାବ। ସକାଳୁ ସକାଳୁ ଜଙ୍କ ଫୁଡ ପାର୍ଟି କରିବା।
ଏତେ ଗୁଡେ।
ଚାଲ ଖାଇବା। Chicken leg piece.
Wow.
Party, junk food party.
ମଜା ଆସିଗଲା।
ମଜା ଆସିଗଲା।
ୱାଓ।
ମସଲା ମସଲା। ପିଆଜ। ମଜା ଆସିଗଲା ନା? ହଁ, ମଜା ଆସିଗଲା ନା? ଭାଇ, ଏଥିରେ ନା କୋଲ୍ଡ ଡ୍ରିଙ୍କସ୍ ହେଲେ ବଢିଆ ମଜା ଆସିଥାନ୍ତା, ନୁହଁ?
ହଁ। ହଁ, ମତେ ମନେ ପଡିଲା, ମାଉସୀ ନା ଫ୍ରିଜରେ କୋଲ୍ଡ ଡ୍ରିଙ୍କସ୍ ରଖିଛନ୍ତି, ମୁଁ ଯାଉଛି ନେଇକି ଆସିବି।
କଣ, କୋଲ୍ଡ ଡ୍ରିଙ୍କସ୍? ଜଲ୍ଦି ଯା, ମାଉସୀ ନାହାନ୍ତି, ନେଇ ଆସିବୁ। ଭଲ, ମୁଁ ଅପେକ୍ଷା କରୁଛି, ଜଲ୍ଦି ଆସିବୁ।
ହଁ। ଦେଖ, ମୁଁ ନେଇକି ଆସିଗଲି।
କି କୋଲ୍ଡ ଡ୍ରିଙ୍କସ୍? ତୁ ଆଗ ପିଇଦେ, ମତେ ଦବୁ, ହେଲା?
ନେ।
କୋଲ୍ଡ ଡ୍ରିଙ୍କସ୍ ପିଉଛି। ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ମୁଁ ପିଇବି, ହେଲା?
ବାସ୍।
ଢକ୍ ଢକ୍ କଲି ପିଇଲୁ? ମୁଁ ବି ଢକ୍ ଢକ୍ କଲି ପିଇବି ଏବେ।
ପେଟ ଭରିଗଲା। ପି ପି। ମଜା ଆସିଲା।
ମଜା ଆସିଗଲା। ମୋ ପେଟ କାଟୁଛି ଏଇପଟେ। ପେଟ
ମାଉସୀ, ମାଉସୀ, ଦେଖ, ତା ପେଟ କାଟୁଛି।
ପେଟ। ଆରେ ଆରେ, କଣ ହେଲା? କଣ ପାଇଁ କାନ୍ଦୁଛୁ? ମାଉସୀ, ମାଉସୀ, ମୁଁ ନା ଏବେ ଏଇ ଚିକେନ ଖାଇକି କୋଲ୍ଡ ଡ୍ରିଙ୍କସ୍ ପିଇଦେଲି, ମୋ ପେଟ ଏଇପଟେ ଜୋରରେ କାଟୁଛି।
କିଛି ହଉନି।
କଣ ପେଟ କାଟୁଛି? ଜଲ୍ଦି ଜଲ୍ଦି ଚାଲ।
ଦେଖିଲେ ଟିକେ ଆମ ଝିଅର ପେଟ କଣ ପାଇଁ ଜୋରେ କାଟୁଛି।
ପାଖକୁ ଆସ। ଆଚ୍ଛା, ତମର କଣ ହେଇଛି?
ପେଟ କାଟୁଛି।
ଆଚ୍ଛା, ଆ କଲ। ଆଚ୍ଛା, ତମେ ଜଙ୍କ ଫୁଡ ଖାଅ କି?
ହଁ, ଖାଏ। ପିଜା, ବର୍ଗର ସବୁ ଖାଇ। ମଗେଇ ଦଉନ, ମୁଁ ଖାଇବି। ଆରେ ଆରେ, ଚୁପ୍ ରହ। ହେ ଭଗବାନ, ଇଏ କଣ କହୁଛି?
ଆଚ୍ଛା, ତମେ ପିଜା ବର୍ଗର ଖାଅ ନା? ଆଚ୍ଛା, ଆଜି ସକାଳେ ତମେ କଣ ଖାଇଥିଲ?
ସକାଳେ ଚିକେନ କବାବ ଖାଇଥିଲି।
ହଁ, ଚିକେନ କବାବ ଖାଇଥିଲ ନା? ଗୁଡ ଗୁଡ। ସେଇଟା ସଜା ଏବେ ଦେବି ତମକୁ
ହୁଁ, ଠିକ ହେଇଛି, ଇଞ୍ଜେକ୍ସନ ଲାଗିଛି। କାଟୁଛି।
ତମେ ଜଙ୍କ ଫୁଡ ଖାଇଲେ ଏମିତି ତମକୁ କାଟିବ। ଅଗର ତମେ ଆଉ ଖାଇବ ନା, ବେଶୀ ଖାଇବ, ତମକୁ ପେଟକୁ ଅପରେସନ କରିବି ମୁଁ।
ଖାଇବି ଆଉ ନାହିଁ, ନାଇଁ ନାଇଁ, ଜଙ୍କ ଫୁଡ ଆଉ ଖାଇବି ନାହିଁ।
ଖାଇବ, ପୁରା ପେଟ ଏମିତି କାଟିଦେବି।
ମ୍ୟାମ୍, ମ୍ୟାମ୍, ତାକୁ ଟିକେ ବୁଝେଇ ଦିଅନ୍ତୁ ଯେମିତି କେବେ ବି ଆଉ ଜଙ୍କ ଫୁଡ ପାଇଁ ଜିଦ୍ ନ କରେ।
ଆଉ ଜଙ୍କ ଫୁଡ ଖାଇବ?
ନାଇଁ ନାଇଁ।
ଜିଦ୍ କରିବ?
ନାଇଁ ନାଇଁ।
ଅଗର ଜିଦ୍ କରିବ ଆଉ ଜଙ୍କ ଫୁଡ ଖାଇବ ନା, ଇଞ୍ଜେକ୍ସନ ପୁରା ଏତିକି ବଡ ଦେଇଦେବି।
ନାଇଁ।
ଆଉ ଏତିକି ବଡ ଇଞ୍ଜେକ୍ସନ ସେଇଟା ବି ଦେଇଦେବି ମୁଁ।
ନାଇଁ।
ଆଉ ଅପରେସନ ପୁରା ଏମିତି। ସାଙ୍ଗମାନେ, ତମେ ଦେଖିଲ ତ ଆକୁ କେମିତି ଇଞ୍ଜେକ୍ସନ ପଡିଲା? ଅଗର ତମେ ବି ଜଙ୍କ ଫୁଡ ଖାଇବ ଆଉ ଜିଦ୍ କରିବ ନା, ମୁଁ ବି ତମ ପାଖକୁ ଚାଲି ଚାଲିକି ଆସିବି ଆଉ ଇଞ୍ଜେକ୍ସନ ନହେଲେ ଅପରେସନ କରିବି।
ଜମା ଖାଇବିନି ଜଙ୍କ ଫୁଡ। ଆଉ ତମେ ମାନେ ପିଲାମାନେ, ମୋ ସାଙ୍ଗମାନେ କେବେ ବି କେବେ ବି ଖାଇବନି ଜଙ୍କ ଫୁଡ, ନହେଲେ ଏଇ ଇଞ୍ଜେକ୍ସନ ପଡିଲେ ଦେବି।
ଆଉ ଏ ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। Bye bye.